ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OPSC ତରଫରୁ OPSC office Cuttack ପାଇଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି। ତେବେ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ କେତେ ହେଇଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଡିଟେଲ୍ସ ସିଲାବସ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ ସମୟ ମଧ୍ୟରେ ଜଣାଇଦେବି, ଯାହାଦ୍ୱାରା ଆପଣ ମାଇଣ୍ଡ ମେକଅପ୍ କରି ପୋଷ୍ଟ ପାଇଁ ଆପ୍ଲାଏ କରିବେ ନା ନାହିଁ ସେଇଟା ସେଟ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଫର୍ଷ୍ଟରେ କ'ଣ ରହିଛି ନା ଆପଣଙ୍କର ଅନଲାଇନ୍ କେବେଠୁ ଆପ୍ଲାଏ କରିବା ଷ୍ଟାର୍ଟ ହେବ ନା 28 ଜୁଲାଇ 2023ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେବ। 28 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ, ଯେଉଁଟାକି ହେଉଛି ଲାଷ୍ଟ ଡେଟ୍ 28 ଅଗଷ୍ଟ 2023। ତେବେ ଏ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ସାଲାରୀ କ'ଣ ରହିବ ନା ତ ଦେଖନ୍ତୁ, ଏଠି ମେନସନ୍ ସେ କରିଛନ୍ତି 5200ରୁ 20,200 ରହିବ ପେ ବ୍ୟାଣ୍ଡ ଆଣ୍ଡ ଆପଣଙ୍କର 19 ରହିବ ଗ୍ରେଡ୍ ପେ। ବାକି ଅଦର ଆଲାଉନ୍ସେସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଟାଇମ୍ ଟୁ ଟାଇମ୍ ଇନକ୍ରିଜ୍ କରାଯିବ। ଭ୍ୟାକାନ୍ସି ପୋଜିସନ୍ ଯଦି ଆମେ ବର୍ତ୍ତମାନ ଦେଖିବା ତ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି 17ଟି ପୋଷ୍ଟ, ସେଥିରୁ ଓମେନ୍ଙ୍କ ପାଇଁ 6ଟି। SBC ପାଇଁ ରହିଛି 4ଟି ପୋଷ୍ଟ, ସେଥିରୁ ଓମେନ୍ଙ୍କ ପାଇଁ ଗୋଟେ। SC ପାଇଁ ରହିଛି 5ଟି ପୋଷ୍ଟ, ସେଥିରୁ 2ଟି ଓମେନ୍ଙ୍କ ପାଇଁ। ST ପାଇଁ ରହିଛି 7ଟି ପୋଷ୍ଟ, ସେଥିରୁ 2ଟି ଓମେନ୍ଙ୍କ ପାଇଁ। ତ ଟୋଟାଲ୍ ଆପଣଙ୍କ 33ଟି ପୋଷ୍ଟରୁ ରହିଛି 11ଟି ଓମେନ୍ଙ୍କ ପାଇଁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଜ୍। ଏଜ୍ ଆପଣଙ୍କର ଦେଖନ୍ତୁ 21ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ବୟସ ଆଣ୍ଡ 38ରୁ କମ୍ ହେଇଥିବା ଦରକାର। ଯଦି ଏମିତି ଆପଣ ବୁଝିପାରୁନାହାନ୍ତି, ତେବେ ଆପଣ 2 ଜାନୁଆରୀ 1985 ପୂର୍ବରୁ ଜନ୍ମ ହୋଇନଥିବା ଦରକାର ଏବଂ 1 ଜାନୁଆରୀ 2002 ପରେ ଜନ୍ମ ହୋଇନଥିବା ଦରକାର, ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ବାକି ଆପଣଙ୍କର ଯେଉଁମାନଙ୍କୁ ଉର୍ଦ୍ଧ୍ୱ ବୟସ ହେଇଛି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଲାଗୁ କରାଯିବ। ବାକି ବର୍ତ୍ତମାନ ଦେଖିବା ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କର ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟି ତରଫରୁ। ବାକି ସେକେଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛନ୍ତି ନା have adequate knowledge in basic computer skill। ତ କମ୍ପ୍ୟୁଟର ସାଭି ଆପଣ ହେଇଥିବା ଦରକାର, ମାନେ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର, ଆପଣ କମ୍ପ୍ୟୁଟର ଚଲେଇବା ଜାଣିଥିବା ଦରକାର। ଏକ୍ଜାମିନେସନ୍ ଫି ତ ଆପଣଙ୍କର କୌଣସି ପ୍ରକାର ଲାଗୁ ମାନେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍। ଏଠି ଯେଉଁ ଲେଖା ହେଇଛି, ଆମେ ସେଇଟା ବର୍ତ୍ତମାନ ଦେଖିବା। ଏଠି କ'ଣ ଲେଖିଛନ୍ତି? The selection of candidates for recruitment to the post will be made through a competitive examination consisting of written test and practical skill test to be conducted by the commission. ତେବେ ଆପଣଙ୍କର ରିଟନ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ନିଆଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ହିଁ ଆପଣଙ୍କର ରହିବ, ଯେହେତୁ କଟକରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ମାନେ ରହୁଛି ସେଇ ବଡି, ରିକ୍ରୁଟିଂ ବଡି, ତ ସେଠି ଆପଣ ଏକ୍ଜାମିନେସନ୍ ସେ କରିବେ ବୋଲି ମେନସନ୍ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଏ ଯେଉଁ ଆପଣଙ୍କର ଆପ୍ଲାଏ କରିବେ ପୋଷ୍ଟ ପାଇଁ। ଏବେ ଦେଖନ୍ତୁ ଏକ୍ଜାମ୍ ପାଟର୍ନ କ'ଣ ରହିବ। ପେପର 1 ନିଆଯିବ ଏକ୍ଜାମ୍, ଯେଉଁଥିରେ ଲାଙ୍ଗୁଏଜ୍ ଟେଷ୍ଟ ନିଆଯିବ, ଇଂଲିଶ ଆଣ୍ଡ ଓଡ଼ିଆ ଉଭୟରୁ କୋଶ୍ଚିନ୍ ଆସିବ। 100 ମାର୍କର ଏକ୍ଜାମ୍ କରାଯିବ, 2 ଘଣ୍ଟା ଟାଇମ୍ ମିଳିବ। ସେପରି ପେପର 2ରେ ଆପଣଙ୍କର ରହିଛି ଜେନେରାଲ ନଲେଜ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, 100 ମାର୍କ, 1 ଘଣ୍ଟା ସମୟ। ସେପରି ପେପର 3 ରହିଛି ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ ଆଣ୍ଡ ସେଇ ପେପର 3ରେ ଆଉ ଗୋଟେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍, ଏଥିରେ ମଧ୍ୟ 100 କୋଶ୍ଚିନ୍, ମାନେ 100 କୋଶ୍ଚିନ୍ ତ 100 ମାର୍କର ଏକ୍ଜାମ୍ କରାଯିବ। କ'ଣ କୋଶ୍ଚିନ୍ ଆସିବ ସେ ମେନସନ୍ କରିନାହାନ୍ତି। 3 ଘଣ୍ଟା ସମୟ ମିଳିବ। ତ ଟୋଟାଲ୍ 400 ମାର୍କର ଆପଣଙ୍କର ଏକ୍ଜାମ୍ ନିଆଯିବ। ଏଥିରେ ଯିଏ କ୍ୱାଲିଫାଏ କରିବେ ସେମାନଙ୍କୁ 50 ମାର୍କର ଗୋଟେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ ଗୋଟେ ଘଣ୍ଟା ସମୟ ମିଳିବ। ତ ନୋଟ୍ରେ କ'ଣ ମେନସନ୍ କରିଛନ୍ତି ସେ ଦେଖନ୍ତୁ। The standard of examination shall be equivalent to that of higher secondary examination. ତ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ର ଲେଭେଲ୍ ରହିବ question. Those who will qualify the written test shall be called for the practical skill test. The practical skill test shall be of qualifying nature ରହିବ, କ୍ୱାଲିଫାଇଂ ନେଚର୍ ରହିବ practical skill test. And most important ଏଠି ସେ ମେନସନ୍ କରିଛନ୍ତି ଦେଖନ୍ତୁ, there will be negative marking in paper 2 and 3 objective type for wrong answer, that is at the 25% of the allotted mark to a particular question. ତ ଯାହା ବି କ୍ୱେଶ୍ଚିନ୍ର ମାର୍କ ମାନେ ଆଲଟ୍ ସେ କରିଥିବେ, ତାର at the 25% mark ସେ ମାଇନସ୍ କରିବେ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି, ଯେଉଁଟାକି ଅବଜେକ୍ଟିଭ୍ ଯେଉଁଥିରେ ମେନସନ୍ କରାଯାଇଛି ଯେଉଁ ପେପରରେ। ଡିଟେଲ୍ସ ସିଲାବସ୍ ଦେଖନ୍ତୁ, ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ନିଆଯିବ। ପେପର 1 ରହିଛି 50 ମାର୍କ ଇଂଲିଶ ଆଣ୍ଡ 50 ମାର୍କ ଓଡ଼ିଆ। ତ ଦେଖନ୍ତୁ, ଫର୍ଷ୍ଟ ଆପଣଙ୍କର ଆସୁଛି ଇଂଲିଶ, ଯେଉଁଥିରେ ଆପଣଙ୍କର ରହିଛି ଗ୍ରାମାର, ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ 50 ମାର୍କର, verb, tenses, modal, active and passive voice, subject verb concord ମାନେ ଏଗ୍ରିମେଣ୍ଟ କୁହାଯାଇଥାଏ, non finite verb forms, infinitive and participle। ସେପରି sentence structure, connectors, types of sentences, types of phrases। ତ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ରହିବ ଆପଣଙ୍କର ସିଲାବସ୍। ଦେନ୍ ରିଡ଼ିଂରେ ଅନସିନ୍ ପ୍ୟାସେଜ୍ ଉପରେ କ୍ୱେଶ୍ଚିନ୍ ଆସିବ। ରାଇଟିଂରେ ଆପଣଙ୍କ essay writing of familiar topic, ତାପରେ 250 ୱାର୍ଡ଼ ଆପଣ ଲେଖିବେ ଏସେ, 10 ମାର୍କ। ସବୁ letter writing, personal letter, application, business and official letter, ଯେଉଁଟାକି 150 ୱାର୍ଡ଼ରେ ଆପଣ ଲେଖିବେ, 10 ମାର୍କ। ସେପରି ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଆପଣ ଦେଖନ୍ତୁ, ଆଫର୍ମେଟିଭ୍, ନେଗେଟିଭ୍, ଯେଉଁଟା ଆପଣ ଏବେ ରିସେଣ୍ଟଲି ଏକ୍ଜାମ୍ ଦେଇଥିଲେ PO exam, same ହିଁ ଆପଣ ରହିବ। କିନ୍ତୁ ଏଠି ଆପଣ ଦେଖନ୍ତୁ, ସେଠି ଥିଲା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସୁଥିଲା 1 ମାର୍କର, କିନ୍ତୁ ଏଠି ଆପଣଙ୍କର 10 ମାର୍କ, 5 ମାର୍କ, 3 ମାର୍କ, 2 ମାର୍କ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ।
ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଡିଟେଲ୍ ସିଲାବସ୍। ଦେଖନ୍ତୁ, ୟାକୁ ସବୁ ଆପଣ ଇଏ ନେଇପାରିବେ, ସ୍କ୍ରିନସଟ୍ ନେଇପାରିବେ, ନଚେତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି PDF ଗୁଡ଼ିକୁ ଡାଉନଲୋଡ଼ କରିନେବେ। ପୁରା ସେମ୍ ରହୁଛି ପ୍ରାୟତଃ। ଯାହା ବି ସିଲାବସ୍ ଆପଣ OSSSC PO exam ପାଇଁ ଦେଖିଥିଲେ, ସେମ୍ ରହୁଛି ପ୍ରାୟ। ମ୍ୟାଥମେଟିକ୍ସ ଦେଖନ୍ତୁ, basic computer skill test, MS Windows and ବାକି MS Word, Excel, PowerPoint and Access। Practical skill test ଆପଣଙ୍କର ରହିବ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ବାକି ଆପଣ create, rename, copy, cut, delete, paste using clipboard। MS Word କ'ଣ କରାଯିବ ଦେଖନ୍ତୁ, କେଉଁଥିରେ କ'ଣ ନିଆଯିବ। ତେବେ ଇଏ ଥିଲା ଆପଣଙ୍କ ଡିଟେଲ୍ସ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟର OPSC ତରଫରୁ ଯେଉଁ ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କାରଣ ଆପଣଙ୍କୁ କୌଣସି ବି ଚାନ୍ସ ମିସ୍ କରିବା କଥା ନୁହେଁ ବର୍ତ୍ତମାନ, ଯେପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ ଆଣ୍ଡ ପାଠ ବି ପଢ଼ିଛନ୍ତି। OSSSC PO exam ସରିଯାଇଛି, ବର୍ତ୍ତମାନ ଆପଣଙ୍କୁ ଅନ୍ୟ କୌଣସି ଏକ୍ଜାମ୍ରେ ଯେମିତି ଆଚିଭମେଣ୍ଟ ହାସଲ କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ଥିଲା ଅପଡ଼େଟ୍। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଣ୍ଡ ଫ୍ରେଣ୍ଡମାନଙ୍କୁ ମଧ୍ୟ ରେକମେଣ୍ଡ କରିପାରିବେ, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓସ୍ ଗୁଡ଼ିକ ଭଲ ଲାଗୁଛି। Thanks for watching.